ଆପଣ ଯେଉଁ ପଦେ କହିଲେ, ଏପର୍ଯ୍ୟନ୍ତ ସେ କଥା କିଛି ହେଇନି। ବିଭାଗୀୟ ମନ୍ତ୍ରୀ କିମ୍ବା ସରକାର କେହି ସଚିବ କେହି କହିନାହାନ୍ତି ଏକଥା। ନଈପଥେ କୋଳାହଳ ହେଉଛି, ତେଣୁ ମଦ ଆନ୍ଦୋଳନ ହୁଏ। ଗାନ୍ଧୀ ପ୍ରଥମ ମନା କଲେ ତିନିଟା ନୀତିହୀନ ସାମାଜିକ ପାପ, ମଦକୁ ମଦ ବ୍ୟବସାୟ ବନ୍ଦ। ଆମେ ସବୁ ଜାଣିଛେ, କିନ୍ତୁ ଏମିତି ଗୋଟେ ଜଳବାୟୁ କରିଦିଆଯାଇଛି, ବାତାବରଣ ଯେ ସତକି ମଦ ବନ୍ଦ କଲେ ଆଉ କେହି ଦରମା ପାଇବେନି, ଖାଇବାକୁ ପାଇବେନି, ମଦରୁ ରାଜସ୍ୱ ଆସୁଛି। ଆରେ ରାଜସ୍ୱର ଉତ୍ସ ପାଇଁ ହଜାର ବ୍ୟବସ୍ଥା ଅଛି। ଆମେ ରିସୋର୍ସ ମୋବିଲାଇଜ୍ କରୁନୁ, ଇନୋଭେଟିଭ୍ କାମ କରୁନୁ, ହେଇପାରିବ। କିନ୍ତୁ ମଦ ବନ୍ଦକୁ ନେଇ ଯେ କଥାବାର୍ତ୍ତା ହେଉଛି, ମୁଁ ଭାରି ଖୁସି ହୁଅନ୍ତି। ସତରେ ସରକାର ଯଦି ଜନମତ ଦ୍ୱାରା ପ୍ରଭାବିତ ହୋଇକି ମଦକୁ ବନ୍ଦ କରିଦେ, 4.5 କୋଟି ଓଡ଼ିଆଙ୍କର ଭାରି କଲ୍ୟାଣ ହୁଅନ୍ତା, ବହୁ ଉଜୁଡ଼ା ସଂସାର ଯୋଡ଼ି ଯାଆନ୍ତା, ବହୁ ଅସାମାଜିକ ଲୋକ ତତ୍ତ୍ୱ ଯେଉଁ ନୂଆ ବିଶୃଙ୍ଖଳା ବଢ଼ୁଛି ସେସବୁ କାମ କମିଯାଆନ୍ତା। ଓଡ଼ିଶା ସରକାର ମୁଣ୍ଡରେ ସଦ୍ବୁଦ୍ଧି ଉଦୟ ହେଉ, ସେ ମଦ ବନ୍ଦ କଲେ ଭାରି ଭଲ। ଜମା ମରିବେନି। ଏଇଟା ସବୁ ଟାଉଟର ଛକରେ। ମଦ ବନ୍ଦ ହେଲେ କିଏ ମରିଯିବ? ପ୍ରମାଣ କଲେ କିଏ ମରିଯିବ? ମଦ ବନ୍ଦ ହେଲେ କେହି ମରିନାହାନ୍ତି କି ମରିବେନି, ଭୁଲ ପ୍ରଚାର ଗୋଟେ। ଏ ପଞ୍ଜାବ ଫଞ୍ଜାବ କଥାରେ କେଉଁଠି କିଏ ଗପସପ, ଓଡ଼ିଶାରେ ଏମିତି ହେବାର ନାହିଁ ତ।
ମଦରୁ ଅଧିକା ରାଜସ୍ୱ ବି ମିଳୁଥାଏ ନା।
ନଈ ବାଲି ବିକୁନ, କେତେ ପଇସା ମିଳିବ ହିସାବ ତ। ନଈ ବାଲିକି ବିକ, ଟ୍ରେନ୍ ହାଇଦ୍ରାବାଦ ବିହାର ବିକୁନ, ବାହାରେ ସବୁ ବିକୁନ, ଦେଖିବା କେତେ ପଇସା ଆସୁଛି। ମଦରୁ ବିକିବ କେତେ 10,000 କୋଟି ଆସୁଛି। ହାତୀଗଡ଼ା ହେଇଗଲା, ବେଶୀ ପଇସା ହେଇଯିବ। ମଦୁରୁ ଚଳୁଛି, ଆଉ ଖଣି ବନ୍ଦ ହେଲେ ପୁଣି ବଞ୍ଚିବେ ନା ନାହିଁ? ରାଜସ୍ୱ ବିହାରରେ ବନ୍ଦ କଲେ ମରିଗଲେ, କିନ୍ତୁ ବିହାରରେ ବନ୍ଦ ହେଲେ ଚୋରା ମଦ ବଢ଼ିଲା। ଯଦି ମଦ ବନ୍ଦ ହେବ, ନୀତିଶୀଳା ଚୋରା ମଦ ନ କରିକି ମଦ ବନ୍ଦ କଲେ ମଦ ବନ୍ଦ ପ୍ରଭାବ ରହିବ, ନହେଲେ ସରକାରଙ୍କ ପଇସା ବୁଡ଼ିବ। ଆଉ ଯେମିତି ବିହାରରେ ପଞ୍ଜାବ ଚୋରା ମଦ ବିକି ଚଳୁଛନ୍ତି, ସେ ଅବସ୍ଥା ଓଡ଼ିଶାରେ ପୁଣି ହେବ। କିଛି ନାହିଁ, ମଦ ସମ୍ପୂର୍ଣ୍ଣ ବନ୍ଦ ଉଚିତ, ଅସୁବିଧା ହେବ ନାହିଁ। କେତେ ଲୋକ ଆମ ଗାଁ ଛାରେ ମଦ ପିଉଥିଲେ ପିଲା, କିଏ ମଦ ଦେଖିଥିଲା? ମଦ ଦେଖିଥିଲେ ଲୋକ? ଏମିତି ମଦ ପ୍ରବଣତା ହେଇଗଲା, ମଦ ବନ୍ଦ ଉଚିତ। ଏ ଭାଇ, ଏସବୁ ଶୁଣନ୍ତୁ, ଆମେ କହି ଏସବୁ ପ୍ରଶ୍ନ, ଇଲେକ୍ସନ୍ ବନ୍ଦ ହେଇଯିବ। ମଦ ନଥିଲା 88 କେତେ ମସିହାରେ ମଦ, କେତେ ମସିହାରେ ମଦ 10 ବର୍ଷ ତଳ ଡାଟା କାଢ଼ିଲ, କେତେ ପଇସା ଆସୁଥିଲା? ବନ୍ଦ। ଆମେ ଆନ୍ଦୋଳନ ଚାପ ସେମିତି ହେଉନି। ସେଇଭଳି ଗୋଟେ ସଶକ୍ତ ଜନ ଆନ୍ଦୋଳନ ହେଇନି କି ଜନମତକୁ ପ୍ରଭାବିତ କଲା, ସରକାରଙ୍କୁ ପ୍ରଭାବିତ କଲା ଆନ୍ଦୋଳନ ହେଇନି, ସରକାର ଉପଲବ୍ଧି କରିନାହାନ୍ତି, ସେଥିପାଇଁ ବନ୍ଦ ହେଉନି।